ଯାଞ୍ଚ କଲା ପରେ ହିଁ ଫୁଟେଜରୁ ଜଣାପଡ଼ିବ ବାସ୍ତବିକତା କେତେ ଜଣ ଆସିଥିଲେ ଏବଂ କେତେ ଟଙ୍କା ଆକୁରେଟ୍ ଚୋରି ହେଇଛି। ଏ କଥା ହେଉଛି CCTV କଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯେଉଁ ଅପଡେଟ୍ ଅଛି, ଆପଣ ଶୁଣୁଥିଲେ, ଯାହା ଘରେ ଚୋରି ହେଇଛି ସେମାନେ ଅର୍ଥାତ୍ ବାହାରକୁ ଯାଇଥିଲେ। ତ ସେମାନେ ବାହାରକୁ ଯାଇଥିଲେ ବୋଲି ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ କେମିତି ଜାଣିଲେ, ଇଏ ଗୋଟେ ସବୁଠୁ ବଡ଼ ପଏଣ୍ଟ। କାରଣ ଏଇଠୁ ଅନୁମାନ କରାଯାଇପାରିବ କି ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନଙ୍କର ସିଧାସଳଖ ଏମାନଙ୍କ ସହିତ କନେକ୍ଟ ଅଛି, ସେମାନେ ପୂର୍ବରୁ ମଧ୍ୟ ଯୋଜନା କରିଛନ୍ତି ଏବଂ ଯୋଜନା କଲା ପରେ ହିଁ ଏଇ ଯେଉଁ 30-40 ଲକ୍ଷ ଟଙ୍କା କୁହାଯାଉଛି ଚୋରି ହେଇଛି, ଚୋରି କରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଟିମ୍ ପୁରା ଆସିକି ପହଞ୍ଚିଛି, ତଦନ୍ତ କରୁଛନ୍ତି ଏବଂ ସେମାନେ କେମିତି ଆସିଲେ, କୋଉ ପଟୁ ଆସିଲେ ଏବଂ ଗୋଟେ ପଟେ ଆସିକି ଗୋଟେ ପଟେ ଚଢ଼ିଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ଆମେ ବର୍ତ୍ତମାନ ହେଉଛୁ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଆପଣ ଦେଖୁଛନ୍ତି ଏଇ ଯେଉଁ ସିଡ଼ି ଅଛି, ଏଇ ସିଡ଼ି ଉପରକୁ ଗଲେ ହେଉଛି ସେଇ ଘରୁ ହିଁ ଚୋରି ହେଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଯେଉଁମାନେ ଯାଇଛନ୍ତି। ଏବେ ବର୍ତ୍ତମାନ ପୋଲିସ ପୁରା ତଦନ୍ତ କରୁଛି, କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ କିଏ କିଏ ଆସିଥିଲେ, ଏ ପୁରା ଘଟଣାକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଉ CCTV ଏକମାତ୍ର ମାଧ୍ୟମ, ସେଇ ମାଧ୍ୟମରେ ହିଁ ଚିହ୍ନଟ କରାଯାଇପାରିବ ତ ଯୋଉଠୁ ଚୋରି ହେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ କହି ରଖିବାକୁ ଚାହିଁବି, ଇଏ ହେଉଛି ସେଇ ବାଲକୁନି, ଅର୍ଥାତ୍ ଯୋଉ ଦୁର୍ବୃତ୍ତମାନେ ଆସିଛନ୍ତି ସେମାନେ ଏଇ ବାଲକୁନି ଦେଇଛନ୍ତି, ଭାଙ୍ଗିଲା ପରେ ହିଁ ଘରକୁ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲା ପରେ ହୁଏତ ଏଇ ଘରେ କେହି ନଥିଲେ। ଆପଣ ପୁରା ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଚିତ୍ର ଦେଖୁଛନ୍ତି। ଯେଉଁମାନେ ଆସିଥିଲେ ଏଇଠିକି ଡାଇରେକ୍ଟ ଏଣ୍ଟ୍ରି କରିଛନ୍ତି। ଡାଇରେକ୍ଟ ଏଣ୍ଟ୍ରି କଲା ପରେ ଏଠି ଯେଉଁ ସୁନା ଗହଣା ଥିଲା ସେ ନେଇଯାଇଛନ୍ତି। ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର।